ଚୋରି ସୁନାକୁ ବନ୍ଧକ ରଖି ଲୋନ୍ କାରବାର ହେଉଥିଲା। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ଚାରି ସନ୍ଦିଗ୍ଧ ଚେନ୍ ସ୍ନାଚର, ଯେଉଁମାନଙ୍କର ମଡସ୍ ଅଫ୍ ଅପରେସନ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ନା ଏମାନେ ସ୍ନାଚିଂ କରିବେ ଏବଂ ସ୍ନାଚିଂ କଲା ପରେ ଚୋରି ସୁନାକୁ ସେମାନେ ଛିଣ୍ଡି ଯାଇଥିବା ଚୋରି ସୁନାକୁ ସେମାନେ ତିଆରି କରିବେ ଏବଂ ତାପରେ ସେସବୁ ସୁନାକୁ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖିକି ସେଠୁ ଲୋନ୍ ନେବେ।
ନାଇଁ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସର ସ୍ନାଚିଂ ଗୋଟେ ଦୁଇଟା ଗ୍ୟାଙ୍ଗ କରୁଥିଲେ। ବେଳେବେଳେ ସେମାନେ ୱିପନ୍ ୟୁଜ୍ କରୁଥିଲେ, ଯାହାଠୁ ସ୍ନାଚିଂ କରୁଥିଲେ ତାଙ୍କୁ ଆଟାକ୍ ମଧ୍ୟ କରୁଥିଲେ। ଗୋଟେ ସ୍ପେଶାଲ ଡ୍ରାଇଭ୍ ଫେବୃଆରୀ ମାସରେ ଆମର ସ୍ପେଶାଲ ସ୍କ୍ୱାଡ୍ ତରଫରୁ ଚାଲିଥିଲା, ଯାହାଦ୍ୱାରା କି ଏପର୍ଯ୍ୟନ୍ତ 8 ଜଣ ସ୍ନାଚର ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ପାଖାପାଖି 120 ଗ୍ରାମର ସୁନା ଜବତ ହେଇଛି, 16ଟି ଚେନ୍ ଜବତ ହେଇଛି। ଏମାନେ ଏଣ୍ଟାୟାର ଭୁବନେଶ୍ୱରରେ କ୍ରାଇମ୍ କରୁଥିଲେ। ଆର୍ଲି ମର୍ଣ୍ଣିଂ ଜେନେରାଲି ସେମାନେ କରନ୍ତି, ବେଳେବେଳେ ରାତିରେ ମଧ୍ୟ କ୍ରାଇମ୍ କରିଛନ୍ତି ସେମାନେ। କିଛି ଚେନ୍ ସେମାନେ ସ୍ନାଚିଂ ପରେ ତାକୁ ରିପେୟାରିଂ କରିକିରି ଗୋଲ୍ଡ ଲୋନ୍ କମ୍ପାନୀରେ ଜିମା ଦେଇକି ବନ୍ଧକ ରଖିକି ତାଙ୍କୁ ଲୋନ୍ ଉଠେଇଛନ୍ତି ସେମାନେ। ଏକ୍ଜାକ୍ଟଲି ଆମେ ଗୋଲ୍ଡ ଲୋନ୍ କମ୍ପାନୀମାନଙ୍କୁ ମଧ୍ୟ ଆମେ ଚିଠି ଲେଖିବୁ କି ଯେଉଁ ବି ସୁନା ବନ୍ଧକ ରଖୁଛନ୍ତି, ପ୍ରପର ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ, କାରଣ ଯଦି ଯାଞ୍ଚରେ କିଛି ଅବହେଳା କରିବେ ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
ଇଏ ଆପଣ ଦେଖୁଛନ୍ତି 12ଟି ଚେନ୍ ଯେଉଁଟା ତାଙ୍କ ପାଖରୁ ଜବତ ହେଇଛି ଏବଂ ଏମାନଙ୍କର ମଡସ୍ ଅଫ୍ ଅପରେସନକୁ ଦେଖିକି ମଧ୍ୟ ପୋଲିସ ତାଜୁବ ହେଇଯାଇଛି। କ'ଣ ନା ଏମାନେ ହେଉଛନ୍ତି ପ୍ରଫେସନାଲ ଚେନ୍ ସ୍ନାଚର, ଯେଉଁମାନେ ମର୍ଣ୍ଣିଂ ୱାକ୍ ଟାଇମ୍ରେ ବା ଇଭିନିଂ ୱାକ୍ ଟାଇମ୍ରେ ଲୋକଙ୍କୁ ଏକୁଟିଆ ଦେଖି ଟାର୍ଗେଟ୍ କରିଥାନ୍ତି ଏବଂ ଏଭଳି ଏକ ଚେନ୍ ସ୍ନାଚିଂ ଗ୍ୟାଙ୍ଗ ରାଜଧାନୀରେ ଅପରେଟ୍ କରୁଥିଲା ବେଳେ ସ୍ପେଶାଲ ସ୍କ୍ୱାଡକୁ ନେଇ ଗୋଟେ ଅପରେସନ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ପୁଲିସ 8ରୁ ଅଧିକ ଲୋକଙ୍କୁ ଗିରଫ କରିଛି ସ୍ନାଚରଙ୍କୁ ଏଇ ଭିତରେ 2 ମାସ ଭିତରେ, ଜାନୁଆରୀ ଫେବୃଆରୀ ଭିତରେ। ତ ଆଜି ମଧ୍ୟ 4 ଜଣ ଧରା ପଡ଼ିଛନ୍ତି, ପୁଲିସ କବ୍ଜାରେ ସ୍ନାଚର ଧରା ପଡ଼ିଛନ୍ତି। ତେଣୁ ନିହାତି ଭାବରେ ତାଙ୍କର ମୋଡସ୍ ଅଫ୍ ଅପରେସନ୍ ଯେଉଁ ଭଳିଆ ପୁଲିସକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତେଣୁ ପୁଲିସ ଯୋଜନା କରୁଛି, ଯେହେତୁ ଚୋରି ସୁନାକୁ ବଣିଆ ପାଖେ ନୁହେଁ, ତେଣୁ ସେମାନେ ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ାକରେ ବନ୍ଧକ ରଖୁଛନ୍ତି ଏବଂ ତାପରେ ସେଠୁ ସୁରୁଖୁରୁରେ ଲୋନ୍ ନେଉଛନ୍ତି। ତେଣୁ ଏବଂ ଏସବୁ ଲୋନ୍ ଦେଲାବେଳେ ନିହାତି ସେସବୁ ଘରୋଇ ସଂସ୍ଥାମାନେ, ଗୋଲ୍ଡ ଲୋନ୍ ସଂସ୍ଥାମାନେ ଏସବୁ ଜିନିଷର ମାନେ ଅରିଜିନାଲ, ମାନେ ଏସବୁ ଚୋରି ସୁନାର ଡକୁମେଣ୍ଟ ମାଗିବା କଥା, ଯେଉଁଟାକି ମାଗୁନାହାନ୍ତି। ତେଣୁ ପୋଲିସ ମଧ୍ୟ ଯୋଜନା କରିଛି କି ଏସବୁ ଗୋଲ୍ଡ ଲୋନ୍ ସଂସ୍ଥାକୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯିବ କି ସେମାନେ ଗୋଲ୍ଡ ନେବା ରଖିବା ପୂର୍ବରୁ ସେମାନେ ଆର ଡକୁମେଣ୍ଟ ଭେରିଫାଏ କରିବା ଦରକାର, କେଉଁଠୁ ଏଇ ଗୋଲ୍ଡ ସୁନା ଆଣିଛନ୍ତି, ଏଇଟା କାହାର, ତାର ଡକୁମେଣ୍ଟେସନ୍ ଭଲ ଭାବରେ ଯାଞ୍ଚ କରିବା ଦରକାର। ଯଦି ଡକୁମେଣ୍ଟେସନ୍ ଯାଞ୍ଚ ନ କରିବେ ତାହେଲେ ହୁଏତ ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ିକ ଉପରେ ମଧ୍ୟ ପୁଲିସ ଆକ୍ସନ୍ ନେଇପାରେ। ତେଣୁ ଚୋରଙ୍କ ଇଏ ନୂଆ ଟେକ୍ନିକ୍ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଛି।